Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଆମେ ଦେଖିବା ଯେ SSC ଜିଡିରେ ଯେଉଁ ଜେନେରାଲ ପିଲାଙ୍କ ଫାଇଟ୍ ଯେଉଁ ରହିଛି ମେରିଟ୍ ପାଇଁ, ତ ଜେନେରାଲ ପିଲାଙ୍କକୁ ଯେଉଁ SC, ST, OBC ଆଉ EWS କ୍ୟାଟେଗୋରୀର ପିଲା ଜେନେରାଲ କ୍ୟାଟେଗୋରୀକୁ ଯାଇଛନ୍ତି ନା ଯାଇନାହାନ୍ତି, ଯିବେ, କମ୍ପିଟିସନ୍ ବହୁତ ଅଧିକ ବଢ଼ିଛି ଆଉ ଆଗକୁ କଟଅଫ୍ ବହୁତ ଅଧିକ ଇନକ୍ରିଜ୍ ରହିବ, ଏଇସବୁ ଯେ ମନରେ ଆପଣମାନଙ୍କ ଧାରଣା ଅଛି, ସେଇ ଧାରଣାକୁ ଦୂର କରିବା ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ନେଇ ଆସିଛି। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଜଣେ ଭାଇ କମେଣ୍ଟ କରିଛନ୍ତି, ଯେଉଁ କଥା ମୁଁ କହିବା ପାଇଁ ଚାହୁଁଥିଲି, ତାଙ୍କ ମନରେ ବି ସେଇ ସେମ୍ ପ୍ରଶ୍ନ ଆସିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନ୍ ସାମ୍ନାରେ ଦେଖାଉଛି ଯେ 24 ଆଉ 26 ଡେଟ୍ରେ UR ପିଲାଙ୍କର ମେଡ଼ିକାଲ ହେଇଥିଲା। ଆପଣମାନେ ଜାଣିଛନ୍ତି, 26ରେ ଓଡ଼ିଶାର ଲାଷ୍ଟ ଥିଲା, ବୁଝିପାରିଲେ? ମେଡ଼ିକାଲ ଲାଷ୍ଟ ଥିଲା। ତ 24 ତାରିଖ ପାଖରୁ ଭୁବନେଶ୍ୱର ସେଣ୍ଟରରେ 24 ତାରିଖ ପାଖରୁ ଷ୍ଟାର୍ଟ ହେଇଥିଲା ଜେନେରାଲ ପିଲାଙ୍କର, ଯେଉଁମାନେ ୟୁଆର୍ରେ ଆପ୍ଲାଏ କରିଥିଲେ, ବୁଝିପାରିଲେ? ଯେଉଁମାନେ ୟୁଆର୍ରେ ଆପ୍ଲାଏ କରିଥିଲେ, ସେମାନଙ୍କର 24 ତାରିଖ ଆଉ 26 ତାରିଖ ଭୁବନେଶ୍ୱରରେ ମେଡ଼ିକାଲ ହେଇଛି ଜେନେରାଲ। ଆଉ କଟକରେ ବି ସେ ଭାଇ କହିଛନ୍ତି ଯେ 24 ଆଉ 26ରେ ହେଇଛି, କିନ୍ତୁ ମୁଣ୍ଡୁଳିରେ ଯେଉଁ 26 ତାରିଖ ଥିଲା, ସେଠି 30 ପିଲା ଆଟେଣ୍ଡ ଥିଲେ, ମାନେ ଲାଷ୍ଟ ଡେଟ୍ରେ 30 ଥିଲେ। ତ ଆପଣଙ୍କ କହିବା, ଏ ଭାଇଙ୍କର କହିବା କଥା ଅନୁସାରେ ଯେ ଟୋଟାଲ 2 ଦିନରେ ଦୁଇଟି ସେଣ୍ଟରରେ ଟୋଟାଲ ମିଶିକି 300 ପିଲାଙ୍କର ମେଡ଼ିକାଲ ହେଇଛି, ଯାହାକି UR କ୍ୟାଟେଗୋରୀରେ। ମୁଁ ଆପଣଙ୍କୁ କହିଦେବି, 24 ତାରିଖରେ ମଧ୍ୟ ଦୁଇଟି ପିଲା EWS ପିଲା ଥିଲେ, ବୁଝିପାରିଲେ? ତେଣୁ ଆହୁରି କମ୍, ଯାହାକି 298 ପିଲା। ଆଉ ରହିଲା 23 ତାରିଖ କଟକରେ କିଛି ଜେନେରାଲ ପିଲା ଥିଲେ ବୋଲି ଆନୁମାନିକ କରାଯାଉଛି, କାହିଁକିନା ସେଇଟା କନଫର୍ମ ହେଇପାରେ ନାହିଁ, ବୁଝିପାରିଲେ? ତଥାପି ମୋଟାମୋଟି ଭାବେ ଆପଣ ଧରନ୍ତୁ ଯେ 300ରୁ 350 ପିଲା ୟୁଆର୍ରେ ଯଦି ଆପଣଙ୍କର ମେଡ଼ିକାଲ ଦେଲେ, ସିଏ ପୁଣି ନକ୍ସଲ ଆଉ ଜେନେରାଲ ଡିଷ୍ଟ୍ରିକ୍ଟ ମିଶିକି, ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି ଯେ ଜେନେରାଲ ଡିଷ୍ଟ୍ରିକ୍ଟରେ 462 ଆଉ ନକ୍ସଲ ଡିଷ୍ଟ୍ରିକ୍ଟରେ 543 କ୍ୟାଣ୍ଡିଡେଟ୍ ଏବେ ମଧ୍ୟ ଅଛନ୍ତି। ତ ମୋଟାମୋଟି ଭାବେ କହିବାକୁ ଗଲେ 1000ରୁ ଅଧିକ କ୍ୟାଣ୍ଡିଡେଟ୍ UR କ୍ୟାଟେଗୋରୀରେ ଅଛନ୍ତି। ତ UR କ୍ୟାଟେଗୋରୀରେ ମାତ୍ର 300ରୁ 320 ଭିତରେ ଏମିତି ଦେଇଛନ୍ତି ବା 350 ପାଖାପାଖି ଯେଉଁ ମେଡ଼ିକାଲ ଦେଇଛନ୍ତି, ତ ଆଉ ବାକି ସବୁ ପିଲା ଗଲେ କୁଆଡ଼େ? ମୁଁ ଆପଣଙ୍କୁ କହିଦେବି, ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ। ଦେଖନ୍ତୁ, ଯେଉଁ ପିଲା SC, ST, OBC, EWSରେ ଆପ୍ଲାଏ କରିଥିଲେ, କିନ୍ତୁ 18ରୁ 23 ବର୍ଷ ଭିତରେ ଥିଲେ, ଆଉ ଯେତେବେଳେ ମାର୍କ ରଖିଛନ୍ତି ଜେନେରାଲ ମାର୍କଠୁ ଅଧିକ ରଖିଛନ୍ତି, ଯେଉଁମାନେ OBCରେ ସିଲେକ୍ଟ ଅଛନ୍ତି, ସେମାନେ ତ ଜେନେରାଲ ମାର୍କକୁ ତ ଅଧିକ ଅଛନ୍ତି ନା। କିନ୍ତୁ ଯଦି ସେମାନେ 18ରୁ 23 ଅଛନ୍ତି, ତାହେଲେ OBC କ୍ୟାଣ୍ଡିଡେଟ୍ରେ ମୁଁ ସମସ୍ତଙ୍କୁ କହିବି, ଯେଉଁମାନେ 18ରୁ 23 ଅଛନ୍ତି ଆଉ ବାକି ସବୁ କ୍ୟାଟେଗୋରୀରେ 18ରୁ 23 ହେବା ସତ୍ତ୍ୱେ ମାର୍କ ଯଦି ଜେନେରାଲରୁ ଅଧିକ ରଖିଛନ୍ତି, ତ ସେମାନେ କ'ଣ ନା ଡାଇରେକ୍ଟଲି ଯେବେ ରେଜଲ୍ଟ ଆସିଥିଲା, ଯେଉଁ ରିଟେନ୍ ମାର୍କର ରେଜଲ୍ଟ ଆସିଥିଲା, ସେବେଠାରୁ ସେ SC, ST, OBC, EWS ହେଇଥିଲେ ମଧ୍ୟ ସେମାନଙ୍କୁ ଜେନେରାଲରେ ସିଲେକ୍ଟ କରିଦିଆଯାଇଛି, ବୁଝିପାରିଲେ? ତାଙ୍କର କ୍ୟାଟେଗୋରୀ, ସେଇ ପିଲାଙ୍କର କ୍ୟାଟେଗୋରୀ ଯେତେବେଳେ ଲିଷ୍ଟ ଆସୁଛି, ସେତେବେଳେ ସେଇ SC, ST, OBC, EWS ଆସୁଛି। ଆଡ଼ମିଟ୍ କାର୍ଡ଼ କୌଣସି ଫିଜିକାଲ୍ ହେଉ କି ମେଡ଼ିକାଲ ହେଉ, ତାଙ୍କର ଆଡ଼ମିଟ୍ କାର୍ଡ଼ରେ ମଧ୍ୟ ତାଙ୍କ କ୍ୟାଟେଗୋରୀ ଶୋ କରିବ। କିନ୍ତୁ ସେମାନେ ଯେଉଁ ଜେନେରାଲରେ ଏବେ ମେଡ଼ିକାଲ ପାଇଁ ଯେଉଁ ପିଲା ଥିଲେ 1000, ଏହାରି ଭିତରେ ସେମାନେ ଅଛନ୍ତି, ବୁଝିପାରିଲେ? ଯେଉଁମାନେ କେବଳ ୟୁଆର୍ରେ ଆପ୍ଲାଏ କରୁଥିଲେ, UR ପିଲା ବୋଲି ୟୁଆର୍ରେ ଆପ୍ଲାଏ କରୁଥିଲେ, ସମସ୍ତେ ଭାବୁଛନ୍ତି 1000 ଯାକ ସେଇ UR ପିଲା ଅଛନ୍ତି। ନାଇଁ, ଏ UR category ସବୁ କ୍ୟାଟେଗୋରୀ ଆସିକି ମିଶିକି ଏବେ ଅଛନ୍ତି। ଫ୍ରେସର ଯେଉଁ UR, ଯେଉଁମାନେ UR apply କରିଥିଲେ, ସେମାନେ ବହୁତ ହି କମ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁଟା ଆପଣଙ୍କ ଆଗରେ ଡାଟା ଆସୁଛି 300ରୁ 350 ପିଲା, ବୁଝିଲେ? ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ତାହେଲେ ଇଏ ସବୁ ଯେ ଯେଉଁମାନଙ୍କର ହେବ କ'ଣ? ଦେଖନ୍ତୁ, ସେମାନଙ୍କ ଜେନେରାଲ କ୍ୟାଟେଗୋରୀରେ ଯଦି ତାଙ୍କର ମନେକର ଗୋଟେ ପିଲାର ଅଛି 46, ବୁଝିପାରିଲେ? 46 ଅଛି, କିନ୍ତୁ ସିଏ OBC 46 ଅଛି, ତାହେଲେ OBCରେ ସେ ସିଲେକ୍ଟ ପାଉନାହିଁ, କିନ୍ତୁ ଜେନେରାଲ କଟଅଫ୍କୁ ମାନେ କ୍ଲିଅର୍ କରେଇ ଦେଉଛି। ତ ସେ କ୍ଷେତ୍ରରେ ତାକୁ ଜେନେରାଲରେ ସିଲେକ୍ଟ କରାଯାଇଛି। ଏମିତି କ୍ୟାଣ୍ଡିଡେଟ୍ ଅଛନ୍ତି, ବୁଝିପାରିଲେ? ତ ସିଏ ଯେତେବେଳେ ଜେନେରାଲରେ କ'ଣ ହେବ ନା କଟଅଫ୍ ଇନକ୍ରିଜ୍ ହେଇଯିବ। ଯେତେବେଳେ ଫାଇନାଲ୍ ମେରିଟ୍ରେ ଯଦି 45 ଗଲା, ବୁଝିପାରିଲେ? ମନେକର ଏଇଟା ଆନୁମାନିକ କହୁଛି, 45 ତ କେବେ ଯିବନି, ମୁଁ କହୁଛି ଯେ ଯଦି ଆନୁମାନିକ 45 ଗଲା, ତାହେଲେ କ'ଣ ହେବ ନା 46 ରଖିଥିବା ପିଲାଟି OBCରେ ସିଲେକ୍ଟ ହେବନି, କାହିଁକିନା OBC cut-off ଆଉ ଟିକେ ହାଇ ଯିବ, 49 ଆଡ଼େ ଯିବ, ଯେହେତୁ 47 ପଏଣ୍ଟ କେତେ ଯାଇଛି। କିନ୍ତୁ ଯଦି ଜେନେରାଲ ମନେକର ଆନୁମାନିକ ଯଦି 45 ଏବଭ୍ ଗଲା, ତାହେଲେ ସେ ପିଲା କ'ଣ ହେବ ନା ସେ OBC ହେଇଥିଲେ ମଧ୍ୟ ସେ ଜେନେରାଲରେ ସିଲେକ୍ଟ ହେବ। ତେଣୁ ଜେନେରାଲ ଲିଷ୍ଟରେ ମଧ୍ୟ ସେ ସିଲେକ୍ଟ ଅଛି, ବୁଝିପାରିଲେ? ମନେକର ସେମିତି ଗୋଟେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି। ଯଦି ଗୋଟେ SC ପିଲା, ବୁଝିପାରିଲେ, ତାର ମାର୍କ ଅଛି 47 ଅଛି, ଜେନେରାଲ କଟଅଫ୍କୁ ଅଧିକ କରୁଛି, ଜେନେରାଲ କଟଅଫ୍ରୁ ଅଧିକ ରଖିଛି, 18ରୁ 23 ବର୍ଷ ଭିତରେ ଅଛି। ତ ସିଏ କ'ଣ ହେଲା ନା ସେ ପିଲା SC ହେଇଥିଲେ ମଧ୍ୟ ସିଏ କ'ଣ ହେଉଛି ନା ଜେନେରାଲ, ଯେଉଁ ଜେନେରାଲ କ୍ୟାଟେଗୋରୀରେ ସିଏ ସିଲେକ୍ଟ ହେଇଯାଉଛି। କିନ୍ତୁ ତାର ଶୋ କରିବ କ'ଣ ନା ସେ SC ଅଛି, SC ତାର ସବୁବେଳେ SC। ସେ ଯେତେବେଳେ ଆଡ଼ମିଟ୍ କାର୍ଡ଼ରେ ବି ଯେଉଁଠି ଦେଖିବ SC, ଲିଷ୍ଟରେ ବି ଦେଖିବ ତାର ଆସିଥିବ, କୋଡ଼୍ ଆସିଥିବ, କୋଡ଼୍ରେ ବି ସେ SC ଥିବ। ସିଏ ଭାବୁଥିବ ମୁଁ SC category ଅଛି, ନାହିଁ, ତାକୁ ଜେନେରାଲ କ୍ୟାଟେଗୋରୀରେ ନେଇ ନିଆଯାଇଛି। କିନ୍ତୁ ଯଦି ଜେନେରାଲ କଟଅଫ୍ ଦେଖନ୍ତୁ ତାର ଅଛି 46, ଜେନେରାଲ କଟଅଫ୍ ପଳେଇବ 48, ତାହେଲେ ସେ ଜେନେରାଲରେ ସିଲେକ୍ଟ ହୋଇପାରିବନି। ତେଣୁ ସେ କ୍ଷେତ୍ରରେ ସେ ପୁଣି କ'ଣ ହେବ ନା ତା SC category ସେ ସିଲେକ୍ଟ ହେବ, ବୁଝିପାରିଲେ? ତ ଏଇଭଳି ଭାବେ ହେଇଥାଏ। ତ ଇଏ ବି ସେଇ ସେମ୍ କଣ୍ଡିସନ୍ ହେଇଛି। ତେଣୁ ଯେଉଁ ଅଛନ୍ତି UR category ଯେତିକି ପିଲା ଅଛନ୍ତି, ସେମାନଙ୍କର କୌଣସି ଆଉ କମ୍ପିଟିସନ୍ ବଢ଼ିବାର ନାହିଁ, ସେସବୁ କମ୍ପିଟିସନ୍ ଅଲରେଡ଼ି ସରିଛି। ତେବେ ଏବେ ଯେଉଁ କଟଅଫ୍ ଯିବ, ଆପଣମାନେ କ୍ଲିଅର୍ ପିଲାମାନେ ହେଉନାହାନ୍ତି ଯେ କଟଅଫ୍ ବହୁତ ବଢ଼ିବ। ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଡାଟା ଦେଖାଉଛି ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ସାମ୍ନାରେ ଦେଖିପାରୁଥିବେ, general list male candidate UR SSC DME RME pass କାହାର କେତେ ମାର୍କ ଅଛି। ଦେଖନ୍ତୁ, ଯେଉଁମାନେ ବି DME RME ସରିଗଲା ପରେ ମୁଁ ଏଇଟା ଦେଇଥିଲି ପୋଲିଂ ଭୋଟ୍ ଗୋଟେ, ସେଥିରେ ଦେଖନ୍ତୁ ସେମାନେ ସବୁ ଭୋଟିଂ କରିଛନ୍ତି। ଦେଖିପାରୁଥିବେ, ଭୋଟିଂ ପୋଲ୍ରେ ଭୋଟ୍ ଆସିଛି 481, ବୁଝିପାରିଲେ? ତ ଏଥିରେ କିଛି ଫେକ୍ ଆସେ, ସେଇଟା ତ କମନଲି ଫେକ୍ ଆସେ। ଯେହେତୁ 481 କ୍ୟାଣ୍ଡିଡେଟ୍ ହିଁ ନାହାନ୍ତି, ତ ଏତେ ଭୋଟ୍ ଆସିଛି, ବୁଝିପାରିଲେ? କାହିଁକିନା ବହୁତ ଜଣ ଏଠି ଯେଉଁ ଜେନେରାଲ ଲିଷ୍ଟ ଜାଣିନଥିବେ, ନକ୍ସଲ ଡିଷ୍ଟ୍ରିକ୍ଟ ପିଲା ବି ଆପ୍ଲାଏ ମାନେ କ୍ଲିକ୍ କରିଦେଇଥିବେ। କିଏ ବି ଏମିତି ମାନେ କିଛି ପିଲା ଅଛନ୍ତି ଏମିତି, ସେମାନେ ଏକ୍ଜାମ୍ ଟୋଟାଲ୍ ଫର୍ମ ବି ଆପ୍ଲାଏ କରୁନାହାନ୍ତି, କିନ୍ତୁ ସେମାନେ ଦେଇଦେଇଥିବେ, ମାର୍କ ଏମିତି କରିଦେଇଥିବେ। କିନ୍ତୁ ଯାହା ବି ହଉ, ପୋଲିଂରେ 80%ରୁ 85% ତ ନିହାତି ଆକୁରେସି ଆସେ, ବୁଝିପାରିଲେ? 100% କେବେ ବି ଆକୁରେସି ଆସେନି। ତେବେ ସେଇ ଆକୁରେସିକୁ ଆଧାର କରିକି ଆମେ କଟଅଫ୍ ସବୁବେଳେ ମୁଁ କହିଛି, ମୁଁ ଆପଣଙ୍କୁ କହିଛି ଯେ ଫିଜିକାଲ୍ ଟାଇମ୍ରେ ମଧ୍ୟ କହିଛି ଯେ ମେଡ଼ିକାଲ କଟଅଫ୍ ST ପିଲାଙ୍କର କେବଳ ହାଇ ଯିବ, ଆଉ କୌଣସିରେ ଯିବନି। ଯେଉଁ କଟଅଫ୍ ଅଛି ସେଇଟା ରହିବ। ଆପଣମାନେ ପୁରୁଣା ଭିଡ଼ିଓ ଉଠେଇକି ଦେଖନ୍ତୁ ମୋ କଥା, ଦେଖିବେ ପୁରା ସତ କଥା ହେଲା, ସେୟା ବି ହେଲା। ଝିଅ ପିଲାଙ୍କର କହିଥିଲି ବଢ଼ିବ, ଝିଅ ପିଲାଙ୍କର ବଢ଼ିଲା। ପୁଅ ପିଲାଙ୍କର କେବଳ STକି ଛାଡ଼ିଦେଲେ ଆଉ କୌଣସି ବଢ଼ିବ ନାହିଁ, ସିଏ ବି ସତ କଥା ହେଲା, କେବଳ ST ବଢ଼ିଲା। ତେବେ ଏଇ ପୋଲିଂ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଦେଖନ୍ତୁ, ଏଠି ଦେଖନ୍ତୁ, ପାଖାପାଖି ମାର୍କ 53%, ମାନେ ପାଖାପାଖି 50% ଆପଣଙ୍କର କ'ଣ ରହୁଛି ନା 44.65ରୁ 47 ଭିତରେ ହିଁ ମାର୍କ ରଖୁଛନ୍ତି। ତ ଏହାରି ଭିତରେ ଯଦି 50% ଅଛି, ଆପଣମାନେ ମୋଟାମୋଟି ଭାବେ ଜାଣିଛନ୍ତି 300ରୁ 320 ଭିତରେ ପିଲା ପାସ୍ ଅଛନ୍ତି। ଜେନେରାଲ ଲିଷ୍ଟ କଥା କହୁଛି। ଜେନେରାଲ ଲିଷ୍ଟରେ ଯେଉଁ 185ଟି ପୋଷ୍ଟ ଅଛି, ଯେଉଁଥିରେ 462 କ୍ୟାଣ୍ଡିଡେଟ୍ ଥିଲେ, ସେମାନଙ୍କର କ'ଣ ହୋଇଛି ନା ମୋଟାମୋଟି ଭାବେ 70% ଆଙ୍କଡ଼ା ବାହାର କଲେ ଯେଉଁ 320 ପାଖାପାଖି ପିଲା ପାସ୍ ଅଛନ୍ତି, ସେ 320 କ'ଣ ହେଇଛି ନା ଜେନେରାଲ ଯେତେବେଳେ ଆପଣ ଜାଣିଛନ୍ତି, ଜେନେରାଲ ମେଡ଼ିକାଲ ବେଳେ ମେଡ଼ିକାଲ ଟିକେ ଟଫ୍ ହେଇଯାଇଥିଲା। ବାକି ଯେଉଁ SC STଙ୍କର ମେଡ଼ିକାଲ ଯାଇଥିଲା, ସେତେବେଳେ ଟିକେ ଲୋ ଚାଲିଥିଲା, ସେତେବେଳେ ପାସ୍ ହାର ଟିକେ ଅଧିକ ଥିଲା। ତେଣୁ ମୋଟାମୋଟି ଭାବେ 70% ପାସ୍କୁ ଦେଖିବାକୁ ଗଲେ 320 ପିଲା ପାସ୍ ଅଛନ୍ତି। ତ 320 ପିଲାରୁ ଯଦି ଆପଣ ଭାବନ୍ତୁ, ଯଦି 160 କି 170 ପିଲା ଯଦି ଏଇ ମାର୍କ ଭିତରେ ପଳେଇଲେ, ତ ବାକି ଥିବା ପୋଷ୍ଟ ଅନୁସାରେ ହିଁ ପିଲା ବଳୁଛନ୍ତି, ବୁଝିପାରିଲେ? ତେଣୁ କଟଅଫ୍ ଆପଣଙ୍କର କ'ଣ ଯିବ ନା ସେଇ ଆପଣଙ୍କର ଏଠି ଯେଉଁ ଆଙ୍କଡ଼ା ଅଛି 44.65ରୁ 47 ଭିତରେ, ଆପଣଙ୍କ କଟଅଫ୍ 47ରୁ 48 ଭିତରେ ହିଁ ଯିବ। ମୁଁ ଯେଉଁ ଆକଳନ କହୁଛି, 47ରୁ 48 ଭିତରେ ହିଁ ଯିବ, ବୁଝିପାରିଲେ? ତେଣୁ ପିଲା ଯେଉଁ ଏଇଟା କେବଳ ମୁଁ ଜେନେରାଲ ଡିଷ୍ଟ୍ରିକ୍ଟରେ ଜେନେରାଲ କ୍ୟାଟେଗୋରୀ କଥା କହିଲି, କିନ୍ତୁ ଆପଣମାନେ କମେଣ୍ଟ କରିବେ ଯେ ଆମ କ୍ୟାଟେଗୋରୀ କଥା କୁହନ୍ତୁ, ନକ୍ସଲ ଡିଷ୍ଟ୍ରିକ୍ଟରେ କୁହନ୍ତୁ, SC STଙ୍କ କଥା କୁହନ୍ତୁ, ଝିଅ ପିଲାଙ୍କର କୁହନ୍ତୁ। ଦେଖନ୍ତୁ, ସେ ଫାଇନାଲ୍ କଟଅଫ୍ ଆପଣଙ୍କର ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ଇଏ ମାତ୍ର ଗୋଟେ ଏମିତି ଗୋଟେ ଆକଳନ କରାଯାଇଥିଲା, ବୁଝିପାରିଲେ? ଇଏ କାହିଁକି ଆକଳନ କଲି ନା ଯେହେତୁ ଜେନେରାଲ ଡିଷ୍ଟ୍ରିକ୍ଟରେ ଫାଇଟ୍ କେତେ ରହିଛି, କ'ଣ ରହିଛି, ଜେନେରାଲ ଡିଷ୍ଟ୍ରିକ୍ଟକୁ ଅଲଗା ପିଲା ଆସିପାରିବେ କି ନାହିଁ, ସେଇ ସବୁ ଜାଣିବା ପାଇଁ ଭିଡ଼ିଓଟି ବନେଇଥିଲି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, କମେଣ୍ଟରେ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ।